ଏ ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସ? ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜିର ମଣିଷ। ଜଙ୍ଗଲରେ ଶିକାର ନମିଳିବାରୁ ନିର୍ଯାତନା, ଅପବିତ୍ର କରିଦେଇଥିବା କହି ଗାଁରୁ କରିଦେଲେ ବିଦା। ଏବେ ବି ଅନେକ ସ୍ଥାନ ରହିଛି ଯେଉଁଠି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନି ମଣିଷ ସମାଜ। ବେଳେବେଳେ ଅନ୍ଧବିଶ୍ୱାସ କାହାର ଜୀବନ ନେଇଯାଉଛି ତ କିଏ ଲୋକଙ୍କ ଅତ୍ୟାଚାରରେ ଅତିଷ୍ଠ ହେଉଛି। ଏବେ ଘଷିପୁରା କୋଳିମାଟି ପଂଚାୟତ ଟିକିରା ଗାଁରେ ଘଟଣା ସାମ୍ନାକୁ ଆସିବା ପରେ କେମିତି ଲୋକଙ୍କ ମଧ୍ୟରେ ଏବେ ବି ଅନ୍ଧବିଶ୍ୱାସ ରାଜ କରୁଛି ତାହା ପଦାରେ ପଡ଼ିଛି। ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଟିକିରା ଗାଁର ଠାକୁରାମ ଟୁଡୁ। କେତେବେଳେ ମୂଲ ଲାଗି ତ କେତେବେଳେ ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟ ଆଣନ୍ତି ଓ ସେସବୁକୁ ବିକି ପରିବାର ପ୍ରତିପୋଷଣ କରନ୍ତି। ଆଉ ଏହାରି ଭିତରେ ଗ୍ରାମବାସୀ ଜଙ୍ଗଲକୁ ଶିକାର କରିବାକୁ ଯାଇ ଖାଲି ହାତରେ ଫେରିବା ପରେ ସବୁ ଦୋଷ ଠାକୁରାମଙ୍କୁ ଦେଇଦେଇଥିଲେ। କହିଥିଲେ ଜଙ୍ଗଲକୁ ମାରା କରିଦେଇଥିବାରୁ କୌଣସି ଶିକାର ମିଳିଲା ନାହିଁ। ଆଉ ଏହାକୁ ନେଇ ପ୍ରଥମେ ନିର୍ଯାତନା ଓ ପରେ ଗାଁରୁ ତଡ଼ିପାର କରିଦେଲେ ଗ୍ରାମବାସୀ।
ଆମର ଯେଉଁ ଶିକାର ପାଇଁ ଗାଁ ଲୋକ ଗଲେ ଜଙ୍ଗଲକୁ ପାରଧି ଯେ ଜନ୍ତୁକୁ ମାରି ପାରିଲେ ନାହିଁ, ତା ବୋଲି ମୋତେ ଦୋଷ ଦେଲେ। ସେଇ ଆକାରରେ ମୋତେ ଗାଁରୁ ଆଉଟ୍ କରିଦେଇଛି ମୋତେ।
କ'ଣ ଦୋଷ ଦେଲେ?
ଏ ଯେଉଁ ମୁଁ ଜଙ୍ଗଲଟାକୁ ଖରାପ କଲି, ଗାଁ ଖରାପ କଲି, ସେଇଆ କହିଲେ ମୋତେ। ସେଇଥିପାଇଁ ତୁମେ ଜଙ୍ଗଲ ଖରାପ କରିଦେଇଛ, ତୁମେ ଗାଁ ବି ଖରାପ କରିଦେଇଛୁ। ଆମେ ଶିକାର ଯାଇଥିଲୁ, କିଛି ଚଢ଼େଇ ଫଳେଇ ଗୁଣୁଚିଆ ମୁଣୁଚିଆ କିଛି ଆମେ ପାଇଲୁ ନାହିଁ, ଗୋଟେ ବି ମାରିପାରିଲୁ ନାହିଁ। ଆଉ ତୁମେ ଖରାପ କରିଦେଇଛେ, ତୁମେ ଭଲ ଲୋକ ନୁହେଁ, ତୁମେ ଖରାପ ଲୋକ, ତୁମେ ଏଠି ରହନା, ତୋତେ ଆଜି ନେଇକି ଜଙ୍ଗଲ ଭିତରେ ପୂଜା କରିମୁ। ଆମେ ମଣ୍ଡଳା ତିଆରି କରିଛୁ, ଚାଲ ଦେଖେଇବୁ, ସେଇଠି ଯାଇକି ତୁମେ ଖୁଆଇ ଦେଇକି ତୋତେ ପୂଜା କରିମୁ। ଆଜି ତୁମେ କୁଆଡ଼େ ଯାଇପାରିବ ନାହିଁ କି ଫେରିପାରିବ ନାହିଁ।
କେବଳ କଥା ଏତିକିରେ ସରିନାହିଁ, ପୂର୍ବରୁ ମଧ୍ୟ ଏ ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ଚୈତନ୍ୟ ମୁର୍ମୁଙ୍କ ପରିବାରକୁ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ବିତାଡ଼ିତ କରିଦେଲେ। ଫଳରେ ସେ ଦୀର୍ଘ 6 ବର୍ଷ ଧରି ଯାଜପୁର ଜିଲ୍ଲାରେ ଅତି ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି।
ଘରୁ କାଢ଼ିଦେଲା ପରେ ତାପରେ ମୁଁ ହଁ ମାସେ ଖଣ୍ଡେ ହେବ, ମାସେ ପରେ ମୁଁ ଆସିଲି, ମୋ ମାମୁଁ ମାଇଁକୁ ଧରିକି ଆସିଲି। କ'ଣ ଘଟଣାଟା ହେଇଛି ସେଠି ପଚାରିବା ପାଇଁ ଆସିଲି। ଘଟଣାଟା ସମାଧାନ କରିବା ବୋଲି ଆସିଥିଲା ମୋ ମାମୁଁ, ତାକୁ ବି ମନା କରିଦେଲେ, ନା ଏଇ ରଖେଇଦେବୁନୁ, ରଖେଇଦେବୁନୁ, ଏଭଳିଆ ଲୋକ ଆମେ ରଖିବୁନୁ। ନା ତାଙ୍କର ଭୁଲଟା କ'ଣ, ନହେଲେ ଆମେ ଜରିମାନା ଦେବୁ, ସେ ଜୋରିମାନା ଫୋରିମାନା ଆମେ କିଛି ରଖିପାରିବୁନୁ କି ଆମେ ଗାଁରେ ରଖେଇଦେବୁନୁ, ଏଇଭଳିଆ କହିଲେ। ଡାହାଣୀ ବିଷୟରେ ତାଙ୍କର ଇଏ ମେନ୍ ଡାହାଣୀ ଅଛନ୍ତି, ସେ ଆମ ଗାଁକୁ ସବୁ ଖରାପ କରିଦେଉଛନ୍ତି। ସବୁବେଳେ ଆମେ ଜଙ୍ଗଲ ଯେତେବେଳେ ବୁଲୁଛୁ ଆମେ କିଛି ବି ମାରିପାରୁନୁ କି ଆଉ କି ମାନେ ଗୋଟେ ଗୁଣ୍ଡୁଚି ବି ଆମେ ଗୋଟେ ଗୁଣ୍ଡୁଚି ବି ମାରିପାରୁନୁ କି ଚଢ଼େଇ ଗୋଟେ ମାରିପାରୁନୁ ତାଙ୍କ ଦ୍ୱାରା। ଏମିତି କରିକି ବାଡ଼େଇ ବାଡ଼େଇକି ବାହାର କରିଦେଲେ ସେଠୁ।
ତମେ ରହୁଛ କୋଉଠି?
ଆଜ୍ଞା, ମୁଁ ଯାଜପୁରରେ ରହୁଛି।
ଅନ୍ୟପଟେ ଘଟଣାକୁ ନେଇ ଉଭୟ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ କ୍ୟାମେରା ଆଗରେ କିଛି ନ କହିଲେ ମଧ୍ୟ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଘଷିପୁରା ଥାନା ଅଧିକାରୀ। ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଆଦିମ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅନେକ ସଚେତନତା କରୁଥିବା କଥା କହୁଛନ୍ତି ସରକାର। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିବାର ନଜିର ରହିଛି। ହେଲେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯୋଜନାର ବାସ୍ତବ ଚିତ୍ର ପଦାରେ ପଡ଼ିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।